ଶିବସେନା ନେତାଙ୍କ ଭାଇରାଲ ଭିଡିଓ ପରେ କରାଚି ନାଁକୁ ନେଇ ବର୍ତ୍ତମାନ ସମୟରେ ଦେଖାଦେଇଛି ଯାହା ରାଜନୀତି। ଅଖଣ୍ଡ ଭାରତର ଉଲ୍ଲେଖ କରି ଗୋଟିଏ ଦିନ କରାଚି ଭାରତର ଅଂଶ ହେବ ବୋଲି କହିଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍। ସେ କହିଛନ୍ତି ଯେ ଆମେ ଅଖଣ୍ଡ ଭାରତରେ ବିଶ୍ୱାସ କରୁ ଏବଂ ଦିନେ କରାଚି ଭାରତର ଅଂଶ ହେବ। ଏ ବିଜେପି ନେତାଙ୍କ ଏପରି ମନ୍ତବ୍ୟକୁ ସମାଲୋଚନା କରିଛି ଶିବସେନା। ଦଳୀୟ ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି ଯେ ପ୍ରଥମେ ପାକ୍ ଅଧିକୃତ କାଶ୍ମୀରକୁ ଭାରତରେ ସାମିଲ କରାଯାଉ, ପରେ ଯାଇ ଆମେ କରାଚିରେ ପହଞ୍ଚିବା। ଯଦି କରାଚି ଭାରତର ଅଂଶ ହେବ, ତେବେ ଆମେ ତାର ସ୍ୱାଗତ କରିବୁ, କିନ୍ତୁ ପ୍ରଥମେ ପାକ୍ ଅଧିକୃତ କାଶ୍ମୀରକୁ ଭାରତରେ ସାମିଲ କରାଯାଉ ବୋଲି କହିଛନ୍ତି ସଞ୍ଜୟ ରାଉତ। ନିକଟରେ ଶିବସେନା ନେତା ନୀତିନ ମଧୁକର ନନ୍ଦଗାଁକରଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ କି ଶିବସେନା ନେତା ମୁମ୍ବାଇ ସ୍ଥିତ କରାଚି ସୁଇଟ୍ସର ମାଲିକଙ୍କୁ ଧମକ ଦେଉଥିବା ଦେଖିବାକୁ ମିଳିଥିଲା। ଦୋକାନର ନାଁରୁ କରାଚି ଶବ୍ଦକୁ ହଟାଇବା ପାଇଁ କରାଚି ସୁଇଟ୍ସର ମାଲିକକୁ ଧମକ ଦେଉଥିଲେ ଶିବସେନା ନେତା ନୀତିନ ମଧୁକର। ତେବେ ବୟାନରୁ ନିଜକୁ ଅଲଗା ରଖିଥିଲା ଶିବସେନା। ଏହା ଦଳର ମତ ନୁହେଁ ବୋଲି କହିଥିଲେ ସଞ୍ଜୟ ରାଉତ।
हम तो अखंड भारत मानने वाले लोग हैं और हम तो ये मानते हैं कि एक दिन कराची भी भारत का हिस्सा होगा।
जो पाक के कब्जे में कश्मीर है, वो लाइए, बाद में हम कराची तक पहुंच।